ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ବାହାରିଲେଣି ଅଫିସ୍ ଯିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 8:30। ବାଏ ବାଏ, ଟାଟା। ହଁ, ହେଲା। ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏପଟେ ଆମର ପୁପୁନ ଅଛନ୍ତି। ବାପା ଏଠି ପାଣି ଦେଉଛନ୍ତି ଭେଣ୍ଡି ବାଡ଼ି। ଏଠି ମା ଶାଗ ଧୋଉଛନ୍ତି ବସିକି। ଆକୁନିଆ।
କଣ କହିଛି କିଲୋ?
ରାକ୍ଷୀ ପୂର୍ଣ୍ଣିମା। କୁତୁ କୁତୁ କଣ କରୁଛୁ? ଚାଲ, ପାଠ ପଢିବୁ, ଚାଲ ପାଠ ପଢିବୁ। ପାଠ ପଢିବାର ନାହିଁ ନାଇଁ, ପାଠ ପଢିବୁ ଚାଲ। ନାଇଁ ନାଇଁ, ପାଠ ପଢ ପଢିବ, ପାଠ ପଢ, ପାଠ ପଢ, ପାଠ ପଢ, ବସ।
ରୁବି ଘର ପାଇଁ ନଦୀ ପାଣି ନେଉଛନ୍ତି, ରୋଷେଇବାସ ହେବ।
ଚାଲିଛି ଆମର।
କ'ଣ ବନାଅ ଖାଇବା? ବନାଅ ସୁଜି ଫୁଜି।
ସୁଜି, ଖାଲି ସୁଜି ସୁଜି ଖାଇବ?
କର, ସୁଜି କର ଖାଇବା। ସକାଳୁ ସକାଳୁ ମସଲା ଜିନିଷ ଖାଇବାକୁ ନାହିଁ। ସକାଳୁ ସକାଳୁ ମସଲା ଜିନିଷ ଖାଇଲେ ଭଲ ନାହିଁ।
କାଲି ମସଲା ଜିନିଷ ଖାଇଛ?
ହୁଁ।
ଆଜି କ'ଣ ଖାଇବ?
ମ୍ୟାଗି ଖାଇଥିଲେ କାଲି ସକାଳୁ ସକାଳୁ।
ମ୍ୟାଗି ଅଣ୍ଡା।
ବନା, ସୁଜି ବନା ଖାଇବା। ଆସିଗଲା ଆମର ଗରମା ଗରମ ସୁଜି।
ଆସ ଆସ, ଖାଇବା ଆସ।
ସାଧା ଖାଅ, ଖୁସି ରୁହ।
ଥଣ୍ଡା କରିଦେଉଛି।
ସକାଳୁ ସକାଳୁ ବେଶୀ ତେଲ ମସଲା ଖାଇବା କଥା ନୁହେଁ, ସାଧା ଖାଇବ ବାସ୍।
ଥାଳିରେ ଆଣିଛି ଏଥିପାଇଁ, ଶୀଘ୍ର ଶୀତଳ ହେବ ବୋଲି ମୁଁ ଥାଳି ଧରି
ଆଉ ତ ଅଳ୍ପ ଦିନ ଆଉ, ତାପରେ ଭାତ ଖାଇକି ଅଫିସ୍।
ଏବେ ତ ଯେମିତିଆ ଖରା ହେଉଛି, ଏତେବେଳୁ ଖରା ହେଲାଣି 8ଟା ବେଳୁ।
ଖରା କମିବନି, ଖାଲି ଅଫିସ୍ ଟାଇମ୍ରେ ଚେଞ୍ଜ ହେଇଯିବ 10ଟା।
ଖରା କମନ୍ତା।
ଫ୍ୟାନ୍ ଲଗେଇଦେ, ଟିକେ ଥଣ୍ଡା ହେଇଯାଉ।
କୁଲରଟା ଲଗେଇ
ଲଗ, ତାଠି ପବନ ହବନି ଯେ ଯିବାକୁ।
ଗରମ କେତେ ଗରମ। ଦେଖନ୍ତୁ ସାଙ୍ଗମାନେ, ସୁଚି ମାମା ଆସିକି ଶୋଇକି ଉଠିକି ଗାଧେଇକି ପଳେଇ ଆସିଲାଣି। ଆଉ ମୁଁ ଏପଟେ ବସେଇ ଦେଇଛି ମାଛ। ମାଛ ଭାଜିବା ଆମର ଚାଲିଛି। ବାପା ଆଜି ମାଛ ମାର୍କେଟରୁ ଆଣିଥିଲେ। ଆଜି ହେଉଛି ବୁଧବାର। ବୁଧବାରରେ ତ ଆମର ମାଛ ହେଉଛି, ବୁଧବାରକୁ ଶୁକ୍ରବାର। ମା ଗାଧେଇକି ଏବେ ଚାଲିଲେ ତୁଳସୀରେ ପାଣି ଦେବା ପାଇଁ। ଆଉ ମୁଁ ଏପଟେ କ'ଣ କ'ଣ କରିଛି ସବୁ ଦେଖନ୍ତୁ। ଏଠି ଶାଗ ଭାଜିଛି, ଏପଟେ ଅଛି ସୁନସୁନିଆ ଶାଗ, ଏଇଟାରେ ବସେଇଛି ଡାଲି, କଖାରୁ ଆଉ ଡାଲି ଦୁଇଟାଙ୍କ ମିଶେଇକି। ମାଛଟା ଧରିକି ପଳେଇ ଆଇଛି ଘରକୁ, କାହିଁକିନା ବିଲେଇ ଖାଇଦେବ, ସେଥିପାଇଁ ଆଣିକି ଥୋଇ ଦେଉଛି। ତାପରେ ପଛେ ଯିବି ମାଛ ଲେଉଟେଇବାକୁ। ମାଛଟା ତ ହେଇନି, ଆଗ ଟିକେ ଶାଗଟା ଦେଖିଦେବି। ଡାଲି ହେଲାଣି କି ନାହିଁ ଦେଖିଦେବା। ଡାଲି ତ ହେଇଗଲାଣି, ଏବେ ଫୁଟେଇବା। ବାପା ଗଲେଣି ଗାଧେଇ। ଏପଟେ ମସଲା ମୁଁ ରେଡ଼ି କରିକି ରଖିଦେଇଛି, ମାନେ ମାଛ କରିବା ପାଇଁ ମସଲା କରିକି ରଖିଦେଇଛି। ଏଇଟା ହେଉଛି ମସଲା, ଅଦା ରସୁଣ ଜିରା, ଏଇଟା ବେସର। ଆଜି ମସଲା ବେସର ଦୁଇଟା ଆଙ୍ଗ ହେବ, ମାନେ ଦୁଇଟା ଆଙ୍ଗ ମିକ୍ସ ହେଇକି ହେବ ଏକା ସାଙ୍ଗରେ। ଆଉ ଏଇ କଡ଼େଇଟା ତ ଆମର କଳା ହେଇଗଲାଣି। କଡ଼େଇଟା କଳା ତ ଆଗରୁ ହେଇକି ଅଛି, ମାନେ ଡେଲି ମାଛ ମାଂସ ହରକା ରାନ୍ଧା ହେଲେ କଡ଼େଇଟାରେ ହିଁ ରାନ୍ଧା ହେଉଛି, ରୋଷେଇ ହେଉଛି, ସେଥିପାଇଁ। ଏଇଟା ମାଛ କଡ଼େଇଟା। ମା ଏପଟେ ବସିଥିଲେ। ମୁଁ ତ ଠାକୁର ପୂଜା କରିସାରିଛି। ଖାଲି ମା ଚଉରାରେ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରିକି ଘରେ ବି ମୁଣ୍ଡିଆ ମାରିବେ। ଆଉ ଦେଖନ୍ତୁ, ଟିକେ ବି ମାନେ ପବନ ଟିକେ ବି ନାହିଁ ବାହାରେ, ଗଛପତ୍ର ବି ହଲୁନି। ଏଠି ପାରାମାନେ କେମିତି ଅଛନ୍ତି ଦେଖିଦେବା। କ'ଣ କରୁଛନ୍ତି ଏ ପାରାମାନେ? ଆସିଲେ ପାରାମାନଙ୍କୁ ଡାକିଲେ କ'ଣ? ଟୁଆଁ ଟୁଇଁ, ଇଏ ଟୁଆଁ ନାଇଁ, ଇଏ ଟୁଆଁ, ସିଏ ଟୁଇଁ, ଇଏ କ'ଣ ନନ୍ଦୁ ନନ୍ଦୁ ମନ୍ଦୁ ଇନ୍ଦୁ ସମସ୍ତେ ଅଛନ୍ତି ଆମର। ଆଉ ଏପଟେ ତ ମୁଁ ଝୋଳ ବସେଇ ଦେଇଛି, ମାଛ ଝୋଳ ମସଲା କଷେଇକି। ଆଉ ଏଠି ମାଛ ପକେଇଦେବା। କି ଗରମ! ମାଛ ପକେଇଦେଲି। ଓହୋ, ତାତିଗଲା ହାତ। ଏତିକି ସାରା ମାଛ ପକେଇଛି, ଝୋଳ ବି ଏତିକି ଅଛି। ଟିକେ ସମୟ ଫୁଟିଗଲେ ପୁଣି ନେଇଯିବା। ଏପଟେ ଆମର ସୁନସୁନିଆ ଶାଗ ରେଡ଼ି ହେଇଯାଇଛି। ଶାଗଟା କାହିଁକିନା ମୁଁ କରିପାରିନଥିଲି। ଶାଗଟା ଖାଲି ଡାଲି କରିଦେଇଥିଲି ସିନା, ଫୁଟେଇ ନଥିଲି ଶାଗ। ମା ଆସିବାରେ ଫୁଟେଇଲେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ମେଘ ପବନ ଆସିଲାଣି। ପୁରା ମାନେ ବାତ୍ୟା ଭଳିଆ ମେଘ ପବନ ଆସିଲାଣି କେତେ ଜୋରସେ। ବାବାରେ, ଖରା ଇଆଡ଼େ ଯେମିତି ହେଉଛି, ଏପଟେ ପବନ ଆଉଛି। ଆଉ ମୁଁ ଯାଉଛି ଛାତ ଉପରକୁ, ଯାଇକି ଆପଣମାନଙ୍କୁ ଦେଖୁଛି। ମୁଁ ତ ଏବେ ବର୍ତ୍ତମାନ ଦେଖନ୍ତୁ ଛାତ ଉପରେ ଆସିକି ପହଞ୍ଚିଗଲିଣି। ଛାତ ଉପରେ କେତେ ଜୋରସେ ଦେଖନ୍ତୁ ପବନ। ଆସେନି, ଆସେନି, ଉଡ଼ିଯାଅ କହିକି ପୁଣି ଆସିଛି ଛାତକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ। ଭଗବାନ, ଦେଖନ୍ତୁ ପବନ ମାନେ କହିବା କଥା ନୁହଁ। ହଉ, ଭାବିଲେଣି ମୋତେ ଉଡ଼େଇ ନେବ ବୋଧେ। ପାଳ ରାଗ ବି ରହିବନି, ପାଳ ବି ଉଡ଼େଇ ନେବ। ଝିଅ ଆସିକି ଠିଆ ହେଇଛି। ପଳା ଝିଅ, ଉଡ଼ିଯିବୁ, ପଳା ପଳା।